ସାଙ୍ଗମାନେ, ଆକାଉଣ୍ଟ ଖୋଲିବା ପାଇଁ ଆସିଛୁ, ବଟ୍ ବସିଛୁ ଏବେ ଯାଇ। ଦେଖନ୍ତୁ ସାଙ୍ଗମାନେ ସବୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ଆମ କିନ୍ନର ଷ୍ଟାଫ୍ ମାନେ SHG ଗ୍ରୁପ୍ ଖାତା ଖୋଲିବା ପାଇଁ ଆମେ ରେଡ଼ିରେ ଅଛୁ। ବର୍ତ୍ତମାନ ଏବେ ଆମେ ଫଟୋ କାଢ଼ିବା ପାଇଁ ଆସିଛୁ, ଯାହାକି ଫଟୋ କାଢ଼ି ସାରିଲା ପରେ ବ୍ୟାଙ୍କକୁ ଯିବୁ। ଏବେ ବର୍ତ୍ତମାନ ଦୁଇଟା ସାଙ୍ଗ ଅଛନ୍ତି, ଆଉ ଦୁଇଟା ସାଙ୍ଗକୁ ୱେଟ୍ କରିଛି, ଆଉ ଦୁଇଟା ସାଙ୍ଗ ଆସିବେ। ସେ ଦୁଇଟା ସାଙ୍ଗ ଆସିଲା ପରେ ଆମେ ସବୁ ମିଶିକି ଫଟୋ କାଢ଼ିବୁ। ତ ଫାଇନାଲି ଆସିଲେଣି ଦୁଇଟା ତିନିଟା ସାଙ୍ଗ ପଳେଇ ଆସିଲେଣି, ଆଉ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ପୁରା ରେଡ଼ି ଅଛୁ, ଏବେ ଫଟୋ କାଢ଼ିଦେବା। ଫଟୋ କାଢ଼ି ସାରିଲା ପରେ କଥା ହେବା। ଫାଇନାଲି ସାଙ୍ଗମାନେ, ଫଟୋ ତ କାଢ଼ିଲୁ, ବଟ୍ ଫଟୋ କାଢ଼ିବା ଜାଗାରେ ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲିନି। ଏବେ ବର୍ତ୍ତମାନ ଫଟୋ ତ କଢ଼ା ସରିଲାଣି, ଏବେ ମାର୍କେଟିଂ ଟିକେ କରିବା ପାଇଁ ଯିବି, କାହିଁକିନା ଦୋକାନର ସାମାନ ଦୁଇଟା କିଣିକି ଯିବାର ଅଛି। ଆଉ ଦୋକାନ ସାମାନ କିଣି ସାରିଲା ପରେ ମୁଁ ଘରକୁ ଯିବି। ତ ସାଙ୍ଗମାନେ, ମୁଁ ଦୋକାନ ସାମାନ କିଣିକି ସ୍କୁଟି ଧରିକି ଆସିଲା ବେଳେ ମୋ ଆଖିରେ କ'ଣ ପଶିଗଲା, ତ ମୋତେ ବହୁତ କଷ୍ଟ ଲାଗୁଛି ଆଉ ଭୋକ ମଧ୍ୟ ଲାଗିଲାଣି କେମିତି। ତ ଫାଷ୍ଟ ମୁଁ କ'ଣ କରିବି ନା, ଗୋଟେ ଓଦା କପଡ଼ା ଧରି ଓଦା କପଡ଼ାରେ ଟିକେ ଭଲସେ ଟିକେ ଆଖିକୁ ଟିକେ ପୋଛେ। ଭଲକି ଆଖି ପୋଛି ସାରିଲା ପରେ ଯାଇକି ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲା, ଯାହା ହଉ। ତାପରେ ଏବେ ମୁଁ ଗୋଟେ କାମ କରିବି, ଆରାମସେ ବସିବି ଆଉ ଶାନ୍ତିରେ ଟିକେ ଦୁଇ ମୁଠା ଭାତ ଖାଇବି, ବହୁତ ଭୋକ ଲାଗୁଛି ମୋତେ। ତ ଫାଇନାଲି ଏଇଟା ରାତିର ଭାତ ସାଙ୍ଗମାନେ, ରାତିର ଭାତ ରଖା ହେଇଥିଲା, ସେଇଟା ହିଁ ମୁଁ ଖାଉଛି। ଆଉ ଯାହା ହଉ, ଏବେ ଆରାମସେ ଖାଇବି। ଖାଇସାରିଲା ପରେ ଭାବୁଛି ଦୋକାନକୁ ଯିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ, ଖାଇବାର ବଢ଼ିଆ ହେଇଛି। ତ ଫାଇନାଲି ମୁଁ ଖାଇସାରିଲିଣି, ଏବେ ଦୋକାନକୁ ଯିବି, କାହିଁକିନା ମା ଅଲରେଡ଼ି ଦୋକାନରେ ଅଛି, ମୁଁ ଗଲେ ମା ଆସିବ ଘରେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ। ଦେଖନ୍ତୁ, ମୁଁ ଆମ ଗେଟ୍ଟା ପକାଇଦେଲି। ଗେଟ୍ ପକାଇବା ପୂର୍ବରୁ ଦେଖିଲି କି ବାଥରୁମ୍ଟା ଖୋଲା ଅଛି ବାହାରେ। ଚାଲନ୍ତୁ, ବାଥରୁମ୍ କବାଟ ମଧ୍ୟ ଯାଇକି ଭଲସେ ଦେଇଦେବି ବୋଲି ଭାବୁଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ହେଲେ ମୁଁ ବାହାରେ ଆଉ କାହାକୁ ମଧ୍ୟ ଭିଡ଼ିଓ ସୁଟ୍ ନ କରିବା କାରଣ ଏଇଆ ହେଲା କି ଭିଡ଼ିଓରେ କିଏ ଆସିବାକୁ ପସନ୍ଦ କରୁନାହାନ୍ତି ସାଙ୍ଗମାନେ। ସେଥିପାଇଁ ମୁଁ ମୋ ଫ୍ୟାମିଲି କି ଆମ ସାହି ପଡ଼ିଶା କାହାକୁ ମଧ୍ୟ ମୋ ଭିଡ଼ିଓରେ ଆଣୁନି। ଆଉ ଏଇଟା ହେଲା ଆମ ବାଥରୁମ୍। ସୋ ବାଥରୁମ୍ରୁ ବାହାରିଲି, ଦୋକାନକୁ ଯିବି ବୋଲି। ଆପଣମାନେ ଦେଖିପାରୁଥିବେ, ଏବେ ଆରାମସେ ଦୋକାନ ଭିତରେ ଯାଇକି ଲସି ଦେବି। ଆଉ ବୋଉ ପଳେଇଲାଣି। ତ ଦୋକାନ ଭିତରେ ଯାଇକି ଏଇ ଦାନ୍ତିକିଲି ଗୋଟେ କାଢ଼ିକି ଖାଇଲି, ଭଲ ଲାଗିଲା। ଦାନ୍ତିକିଲି ଖାଇଲି। ଏଇ ଦାନ୍ତିକିଲି 5 ଟଙ୍କା ଲେଖା ସାଙ୍ଗମାନେ। ଆପଣଙ୍କ ଗାଁରେ କେତେ ଅଛି କ'ଣ କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି। ତ ମୁଁ ଏବେ ଜଗିଛି, ଆମ କିନ୍ନର ଷ୍ଟାଫ୍ ମୋତେ କଲ୍ କଲେ ମୁଁ ବ୍ୟାଙ୍କକୁ ଯିବି ବୋଲି ଭାବୁଛି। ଥରେ କଲ୍ ଆସିଥିଲା, ବଟ୍ ଆଉ ଥରେ କଲ୍ କରିବି ବୋଲି କହିଛନ୍ତି। ତ ମୋତେ କଲ୍ ମଧ୍ୟ ପଳେଇ ଆସିଲାଣି।
ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ ଆସିଛି ଜେରକ୍ସ କରିବାକୁ, ଆଧାର କାର୍ଡ଼ ଜେରକ୍ସ କରିବାକୁ ଆସିଛି। ଆଉ ଏବେ I think ଆମ SHG ଗ୍ରୁପ୍ ତରଫରୁ ଆକାଉଣ୍ଟ ଖୋଲା ହେବ। ତ ମୋର ବାକି ସାଙ୍ଗମାନେ ଅଛନ୍ତି, ଯାହା ମୋତେ ଅଲରେଡ଼ି ସେମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଆଗ କ'ଣ ନିଜ ଆକାଉଣ୍ଟ କ'ଣ ଆଗ ଖୋଲେଇବାର ଅଛି, ତାପରେ ଯାଇକି ଗ୍ରୁପ୍ ଆକାଉଣ୍ଟ ଗୋଟେ ଖୋଲା ହେବ। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଆକାଉଣ୍ଟ ଖୋଲିବା ପାଇଁ ଆସିଛୁ, ବଟ୍ ବସିଛୁ ଏବେ ଯାଇ। ଦେଖନ୍ତୁ ସାଙ୍ଗମାନେ ସବୁ ଅଛନ୍ତି। ଆଉ ଗୋଟେ ସାଙ୍ଗ ଦେଖନ୍ତୁ ମୋବାଇଲ ଟିପି ଟାପର କରୁଛି, ହାଏ ମଧ୍ୟ କରୁଛି। ତ ଦେଖିବା କେତେବେଳେ କ'ଣ ଯିବି କ'ଣ ବୁଝିପାରୁନି, ଆଗକୁ ବଢ଼ିବା। କାମଟା ହେଇନି ଆମର, କାଲିକି ଆସ ବୋଲି କହିଲେ, କାହିଁକିନା ଲିଙ୍କ ହେଉନି ବୋଲି କହିଲା, ଆଉ ବହୁତ ଟାଇମ୍ ମଧ୍ୟ ହେଇଯାଇଛି। ତ ଚାଲନ୍ତୁ
ହ୍ୟାଲୋ ଗାଇସ୍, ଆମେ ବୁଲିବାକୁ ଆସିଥିଲୁ, ଆମେ ନିକମ କରିବାକୁ ଆସିଥିଲୁ। ଆଉ ସମସ୍ତେ ଭଲ ଅଛନ୍ତି ତ?
ଆମେ ଚାଲନ୍ତୁ ଘରକୁ ଯାଇ କଥା ହେବା। ଆଉ କିଛିଟା ସାଙ୍ଗର ହେଇଛି, ଆଉ କିଛିଟା ସାଙ୍ଗର ହେଇନି।
ହଁ, ଠିକ ଅଛି। ସାଙ୍ଗ କିଛି ହେଇନି ନା।
ସମସ୍ତେ ଏଇଠି ଅଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଆମେ ଘରକୁ ଯାଇ କଥା ହେବା, ଆଗକୁ ବଢ଼ିବା।
ନାଇଁ, ମୋର ହେଇଗଲା।
ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପଳେଇ ଆସିଲିଣି ଆଉ ଏବେ ବର୍ତ୍ତମାନ ଦୋକାନରେ ଅଛି। ତ ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେବା ପାଇଁ ଚାହୁଁଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।